ଟ୍ୟାଲେଣ୍ଟକୁ ଠିକ୍ ବାଟରେ ଲଗାଇଲେ ସଫଳତା ନିଶ୍ଚିତ ଆସିବ ଏବଂ ସହଜରେ ମିଳିପାରିବ। ସେଥିପାଇଁ ଧୈର୍ଯ୍ୟ ଏବଂ ସାହସକୁ ବଳବତ୍ତର ରଖିବାକୁ ପଡ଼ିବ ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ନାସା ପାଇଁ ରୋଭର ପ୍ରସ୍ତୁତ କରିଥିବା ଓଡ଼ିଶାର 10 ଜଣିଆ ନାପସାଟ୍ ଇଣ୍ଡିଆ ଟିମ୍କୁ ଆଜି କିସ୍ ପରିବାର ପକ୍ଷରୁ ସମ୍ବର୍ଦ୍ଧିତ କରିବା ଅବସରରେ ଏହା କହିଛନ୍ତି ଡକ୍ଟର ସାମନ୍ତ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମ ରାଜ୍ୟର ପିଲାଙ୍କ ପାଇଁ ଶିକ୍ଷା ଏବଂ ଗବେଷଣା ଦିଗରେ ବ୍ୟାପକ ସୁବିଧା ସୁଯୋଗ ସୃଷ୍ଟି କରିଚାଲିଛନ୍ତି। ଫଳରେ ଆଗାମୀ ଦିନରେ ଓଡ଼ିଶାର ପିଲାମାନେ ଆହୁରି ସଫଳତା ଅର୍ଜନ କରିବା ସହିତ ଓଡ଼ିଶା ପାଇଁ ଖ୍ୟାତି ଆଣିବେ ବୋଲି ଡକ୍ଟର ସାମନ୍ତ ଆଶା ପ୍ରକାଶ କରିଛନ୍ତି। ଆଜି ଏହି ଛାତ୍ରଛାତ୍ରୀମାନେ କିସ୍ରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଭେଟିଥିଲେ। ଡକ୍ଟର ସାମନ୍ତ ସେମାନଙ୍କ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କର ସଫଳତା କାମନା କରିଥିଲେ।
ବହୁତ ଭଲ ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ଯେହେତୁ ଆମେ ଇଣ୍ଡିଆର ନାଁକୁ ନାସାର ଲିଷ୍ଟରେ ଆଣିଛୁ। ତୃତୀୟ ସ୍ଥାନ ଗ୍ରହଣ କରିଛୁ ଆମେ ନାସା ରୋଭର ଚ୍ୟାଲେଞ୍ଜରେ। ଆଉ ଆଜି କିଟ୍ ଆଣ୍ଡ କିସ୍ ଫ୍ୟାମିଲି ତରଫରୁ ଆମକୁ ସମ୍ବର୍ଦ୍ଧନା ଜଣାଇଲେ, ଯେଉଁ ବହୁତ ଭଲ ଲାଗିଲା ଆମକୁ। ଆଉ ଏବେ ଆଉ ବି ପ୍ରାଉଡ଼ ଫିଲ୍ କରୁଛୁ, ଯେହେତୁ ଏତେ ବଡ଼ ଇନଷ୍ଟିଟ୍ୟୁସନ୍ ଯେଉଁ ଓଡ଼ିଶାର ନାଁକୁ ୱାର୍ଲଡ଼କୁ ନେଇକି ଯାଇଛି, ସେ ଆମକୁ ଆଜି ସମ୍ବର୍ଦ୍ଧନା ଜଣାଇଲେ। ଶ୍ରୀ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ଚାହିଁବି, ଯେହେତୁ ଆମକୁ ସେ ଆଉ ପ୍ରାଉଡ଼ ଫିଲ୍ କରେଇଲେ। ଏହି ପ୍ରକାର ଆମେ ଆଗକୁ ବି କାମ କରି ଚାଲିଥିବୁ। ସାର୍ଙ୍କର ବି ହେଲ୍ପ ରହୁଛି ସବୁ ଜିନିଷରେ ଆମକୁ, ଆଉ ଆଗରେ ବଢ଼ି ଚାଲିବା ଆଉ ଦେଶର ଆଉ ଓଡ଼ିଶାର ନାଁ ଆଗକୁ ବଢ଼ି ଚାଲିବା।
ये अवार्ड जीत के हमें बहुत ही ज़्यादा अच्छा लग रहा है और एक तो ये पूरे वर्ल्ड में थर्ड रैंक लाना बहुत ही बड़ी बात है और इंडिया से हम फर्स्ट ऐसे अंडर 19 टीम है, वो अपने आप में ही हमारे लिए बहुत बड़ा अचीवमेंट था। और आज यहाँ पर किट कैंपस में आके हमें जो जिस तरह से सर के द्वारा फेलिसिटेशन मिला है, we are feeling very good and proud.